ମହିଳାଙ୍କୁ ଅସଦାଚରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ଫୁଲବାଣୀ ସଦର ଥାନାରେ ଆତ୍ମସମର୍ପଣ କରିବା ପରେ କହଁରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଦେବେନ୍ଦ୍ରଙ୍କୁ ଫୁଲବାଣୀ ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି ପୋଲିସ। ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ସଦର ଥାନାରେ ଆତ୍ମସମର୍ପଣ ପରେ ଗିରଫ କରାଯାଇଛି ପୋଲିସ ତରଫରୁ। ଗିରଫ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ସେ ସଦର ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ଗିରଫ ପରେ ଦେବେନ୍ଦ୍ରଙ୍କୁ ବର୍ତ୍ତମାନ ଫୁଲବାଣୀ ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି ପୋଲିସ। ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ଅସଦାଚରଣ ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଆତ୍ମସମର୍ପଣ କରିଲେ ଏବଂ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରିକି ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ତେବେ ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ସଦର ଥାନାରେ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପୋଲିସ ଗିରଫ କରି ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ତେବେ ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ଅସଦାଚରଣ ମାମଲାରେ ବର୍ତ୍ତମାନ ଗିରଫ ହୋଇ ଏସଡିଜେଏମ୍ କୋର୍ଟକୁ ଚାଲାଣ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ସେ ସଦର ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ପୋଲିସ ଗିରଫ କରି ଫୁଲବାଣୀ ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଆଜି ସେ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀର ସଦର ଥାନାରେ ଏବଂ ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ ଏସଡିଜେଏମ୍ କୋର୍ଟ ଚାଲାଣ କରିଛି। ପୂର୍ବତନ ବିଧାୟକ ଫୁଲବାଣୀର ଦେବେନ୍ଦ୍ର କହଁର ମହିଳାଙ୍କୁ ଅସଦାଚରଣ ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଆଜି ସେ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପୋଲିସ ଗିରଫ କରି ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ଦେବେନ୍ଦ୍ର କହଁରଙ୍କୁ, କିଛି ପ୍ରତିକ୍ରିୟା ଆସିଲାଣି କି?
ହଁ, ଇଏ ବର୍ତ୍ତମାନ ସୁଦ୍ଧା ଏସଡିଜେଏମ୍ ଜଜଙ୍କ ପାଖରେ ଫଟୋ ଚାଲିଛି, ତାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ମିଳିପାରିନି।
ତେବେ ରଞ୍ଜନ, ଦେବେନ୍ଦ୍ର ଆତ୍ମସମର୍ପଣ କରିଥିଲେ, ତା ପୂର୍ବରୁ ତାଙ୍କ ତରଫରୁ କଣ ଆସିଥିଲା ସୂଚନା?
ଦେବେନ୍ଦ୍ର କହଁର ଯିଏ ପୂର୍ବତନ ବିଧାୟକ ଥିଲେ, ସେ 3/3/9/2010 ମସିହାରୁ ସେ ଇଏ ତାଙ୍କ ନାଁରେ ସଦର ଥାନାରେ ଏକ କେସ୍ ମାମଲା ରୁଜୁ ହେଇଥିଲା, ତାପରେ ସେ ଫେରାର ହେଇଯାଇଥିଲେ। ଆଜି ଶୁଣିବା ସୂଚନା ମିଳିବ।
ଧନ୍ୟବାଦ ରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମହିଳାଙ୍କ ସଦାଚରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବର୍ତ୍ତମାନ ଗିରଫ ହୋଇ ଏସଡିଜେଏମ୍ କୋର୍ଟରେ ଚାଲାଣ କରାଯାଇଛି ପୋଲିସ ତରଫରୁ।